ବଡ଼ ଖବର ସାମ୍ନାକୁ ଆସୁଛି, ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ। କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ର ଭିତରୁ ୩ ଜଣ ଠିକା କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ବାଲେଶ୍ବର ପୋଲିସ। ପଡୋଶୀ ଦେଶର ଏଜେଣ୍ଟକୁ ପ୍ରତିରକ୍ଷା ବିଭାଗର ତଥ୍ୟ ଯୋଗାଉଥିବା ଅଭିଯୋଗରେ ଅଟକ। ଗତକାଲି ରାତିରେ ଠିକା କର୍ମଚାରୀଙ୍କ ଘରୁ ଉଠାଇ ଆଣିଛି ପୋଲିସ। ବଡ଼ ଖବର, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ପରୀକ୍ଷା କେନ୍ଦ୍ରରୁ ପୁଣି ଠିକା କର୍ମଚାରୀଙ୍କୁ ଅଟକ ରଖିଛି ୩ ଜଣଙ୍କୁ ପୋଲିସ ଏବଂ ସନ୍ଦିଗ୍ଧ ଚିହ୍ନଟ ହେଉଛି ପଡୋଶୀ ଦେଶର ଏଜେଣ୍ଟକୁ ଯୋଗାଉଥିଲେ ପ୍ରତିରକ୍ଷା ବିଭାଗର ତଥ୍ୟ। ଗତକାଲି ରାତିରେ ଠିକା କର୍ମଚାରୀଙ୍କୁ ଘରୁ ଉଠାଇ ଆଣିଛି ପୋଲିସ। ଯାହା ବଡ଼ ଖବର, ବର୍ତ୍ତମାନ ସମୟରେ ଦେଶର ସୁରକ୍ଷା ନେଇ ବିପଦ ଦୃଷ୍ଟିକୋଣରୁ ଏମାନଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ପଚରାଉଚରା କରାଯାଉଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ ହେଉଛନ୍ତି ୩ ଜଣ ଠିକା କର୍ମଚାରୀଙ୍କୁ ବର୍ତ୍ତମାନ ସମୟରେ ଅଟକ ରଖି ପଚରାଉଚରା କରାଯାଉଛି। ଆପଣଙ୍କର ମନେ ଥିବ ଯେ ଈଶ୍ୱର ନାମକ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପୂର୍ବରୁ ଗିରଫ କରାଯାଇଥିଲା, ଜଣେ ଠିକା ଫଟୋଗ୍ରାଫର ମଧ୍ୟ ରହିଥିଲେ। ଗତକାଲି ରାତିରେ ଠିକା କର୍ମଚାରୀଙ୍କୁ ଘରୁ ଉଠାଇ ଆଣିଛି ପୋଲିସ। ବର୍ତ୍ତମାନ ସମୟରେ ସୁଶ୍ରୀ ଯାହା ବଡ଼ ସୂଚନା ଆସୁଛି, ବ୍ରେକିଂ ନ୍ୟୁଜ୍।
ନିହାତି, ଏବଂ ୟା ଆଧାରରେ ପୁଲିସ ସନ୍ଦେହ ପ୍ରକାଶ କରେ କି ଯେଉଁ ଗୋପନୀୟ ତଥ୍ୟ ରହିଛି ସେ ତଥ୍ୟକୁ ଏଜେଣ୍ଟ ପଡ଼ୋଶୀ ଦେଶକୁ ଦେଉଥିବା ନେଇ ଇଏ ସନ୍ଦେହ ଥିଲା ଏବଂ ଏହି ସନ୍ଦେହ ଆଧାରରେ ପ୍ରତିରକ୍ଷା ବିଭାଗର ଯେଉଁ ତଥ୍ୟ ରହିଛି ସେ ସନ୍ଦେହ ସେ ତାକୁ ପଡ଼ୋଶୀ ଦେଶର ଏଜେଣ୍ଟକୁ ଦେଉଥିବା ଆଧାରରେ ଏ ସନ୍ଦେହରେ 3 ଠିକା କର୍ମଚାରୀଙ୍କୁ ଗତକାଲି ରାତିରେ ଉଠାଇଛି ପୁଲିସ ଏବଂ ପଚରାଉଚରା ମଧ୍ୟ କରୁଛି। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ଏଥରକ ଜଣେ ନୁହେଁ, ତିନି ତିନି ଜଣ ଠିକା କର୍ମଚାରୀ ଏବଂ ତାଙ୍କର ଆକ୍ଟିଭିଟିଜକୁ ନେଇକି ସନ୍ଦେହ ଘେରକୁ ଆସିଥିଲେ ଏବଂ ସନ୍ଦେହ ହୋଇଥିଲା କି ପଡ଼ୋଶୀ ଦେଶର ଏଜେଣ୍ଟକୁ ଏମାନେ ପ୍ରତିରକ୍ଷା ବିଭାଗର ଯେଉଁ ତଥ୍ୟ ରହିଛି, ଗୋପନୀୟ ତଥ୍ୟ, ଗୁପ୍ତ ତଥ୍ୟ, ସେ ତଥ୍ୟକୁ ଲିକ୍ କରୁଥିବା, ସେ ତଥ୍ୟକୁ ପଡ଼ୋଶୀ ଦେଶର ଏଜେଣ୍ଟକୁ ଦେଉଥିବା ନେଇ ସନ୍ଦେହ ଘେରକୁ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୁଲିସ ଉଠାଇ ନେଇଛି। କିଛି ବର୍ଷ ପୂର୍ବରୁ ଯେତେବେଳେ ଈଶ୍ୱରଙ୍କ କଥା ଆସିଥିଲା ସେ ସମୟରେ ମଧ୍ୟ ବେଶ ହଇଚଇ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ପୁଲିସ ତାଙ୍କୁ ଗିରଫ କରିଥିଲା ଏବଂ ଈଶ୍ୱରଙ୍କ ବାପା ମା କିନ୍ତୁ କହିଥିଲେ କି ଈଶ୍ୱର ହେଉଛନ୍ତି ନିର୍ଦ୍ଦୋଷ। ରାଜକିଶୋର ଆମ ସହିତ ଯୋଡ଼ି ହୋଇଛନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍। ରାଜକିଶୋର, ପୁଣି ଚିନ୍ତାଜନକ ସ୍ଥିତି। କିଛି ବର୍ଷ ପୂର୍ବରୁ ଈଶ୍ୱରକୁ ନେଇକି ଯୋଉ ହଇଚଇ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସମୟରେ ଜଣେ ନୁହେଁ ତିନି ତିନି ଜଣ ଠିକା କର୍ମଚାରୀ, କଣ ତଥ୍ୟ ମିଳୁଛି?
ଦେଖନ୍ତୁ, ଆପଣ ଯାହା କହୁଥିଲେ ସତ କଥା ଯେ ଈଶ୍ୱର ବେହେରାକୁ ନେଇକି ଯେମିତି ଏବେ ହଇଚଇ ସୃଷ୍ଟି ହେଇଥିଲା, ଆଇବିର ଇନଭଲଭମେଣ୍ଟ ଥିଲା ଏ କେସ୍ରେ ଏବଂ ତାପରେ ଜଣାପଡ଼ିଥିଲା ଯେ ସେ ଈଶ୍ୱର ବେହେରା କଣ ତଥ୍ୟ ଦଉଛନ୍ତି ଏବଂ ସେଥିରେ ମଧ୍ୟ ସେ ଦୋଷୀ ସାବ୍ୟସ୍ତ ହେଇସାରିଛନ୍ତି ଏବଂ ଦୋଷୀ ସାବ୍ୟସ୍ତ ହେଇକି ତାକୁ ମଧ୍ୟ ଆଜୀବନ କାରାଦଣ୍ଡ କରାଯାଇଛି। କିନ୍ତୁ ସେଇଭଳି ଆଉ ଏକ ଘଟଣା ଘଟିଛି, ଇଏ ଏକ ସମ୍ବେଦନଶୀଳ ଘଟଣା। ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ 3 ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ପୋଲିସ ଅଟକ କରିଛି ଆଣିକି ଗତକାଲି ରାତି ପାଖରୁ ତାଙ୍କ ଘରୁ ସେମାନଙ୍କୁ ଉଠେଇଛି। ଆଉ ଉଠେଇବା ପରେ ସେମାନଙ୍କୁ ଆଣିକି ପଚରା ଉଚରା ଏବେ ଚାଲିଛି। ଯାହା ଅଭିଯୋଗ ଆସିଛି ଯେ ଏଇ 3 ଜଣ ଲୋକ ଠିକା କର୍ମଚାରୀ, ଜଣେ ଅଛନ୍ତି ବସନ୍ତ ବେହେରା ଏବଂ ଆଉ ଜଣେ ଅଛନ୍ତି ଟୁଲୁ ଏବଂ ଆଉ ଜଣେ ଅଛନ୍ତି ମୂଷା। ଏଇ 3 ଜଣ, ତାଙ୍କ ଭିତରୁ ବସନ୍ତ ବେହେରା ହଉଛନ୍ତି ଜଣେ ଯୋଉ ଜେନେରେଟର, ଯୋଉ ଏସି ଜେନେରେଟର, ଏସି ଚାଲୁଥିବା ଜେନେରେଟର ଅପରେଟର ସେ ଥିଲେ, ସେ ଜଣେ ଠିକା କର୍ମଚାରୀ। ଏବଂ ଆଉ 2 ଜଣ ମଧ୍ୟ ମୂଷା ଏବଂ ଲୁଟୁ, ଯୋଉ ଲୁଟୁ ଅଛନ୍ତି ସେ 2 ଜଣ ମଧ୍ୟ, ସେ ମଧ୍ୟ ଟୁଲୁ, ସେ ମଧ୍ୟ 2 ଜଣ ଯାକ ଠିକା କର୍ମଚାରୀ। ଏ 3 ଜଣ ଏବଂ ତାଙ୍କ ସହିତ ଆଉ କିଏ ସହଯୋଗୀ ଥାଇପାରନ୍ତି। ତ ସେମାନେ କାଳେ ପଡୋଶୀ ରାଜ୍ୟର ବା ପଡୋଶୀ ଦେଶକୁ ସେମାନେ ତଥ୍ୟ, ଯୋଉ ଗୁପ୍ତ ତଥ୍ୟ, ପ୍ରତିରକ୍ଷା ବିଭାଗର ଗୁପ୍ତ ତଥ୍ୟ ସେମାନେ ଯୋଗାଇ ଦଉଥିଲେ, ଯୋଉମାନେ ଏଜେଣ୍ଟ ସାଜିକିରି ଏମାନଙ୍କୁ ଟ୍ରାପ୍ କରିକି ତାଙ୍କ ପାଖରୁ ତଥ୍ୟ ନେଉଥିଲେ।
ରାଜକିଶୋର, କୋଉ ଦେଶର କଥା ଉଠୁଛି?
ଏ କଥା ବର୍ତ୍ତମାନ ସୂଚନା ଆସୁଛି।
ବାଂଲାଦେଶର କଥା ଉଠୁଛି କି ଯେହେତୁ ନିକଟବର୍ତ୍ତୀ ସେପଟକୁ ରହୁଛି, ନା କୋଉ ଦେଶର କଥା ଉଠୁଛି?
ପଡୋଶୀ ଦେଶ କଥା ଆମେ କହିବା ପାଇଁ ଗଲେ ତାହେଲେ ମୁଁ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଇଦେବି ଯେ ଏ ହେଉଛି ପାକିସ୍ତାନର ଏଜେଣ୍ଟ ମାନଙ୍କ ଦ୍ୱାରା ସେ ଟ୍ରାପ୍ ହେଇଛନ୍ତି ଏବଂ ପାକିସ୍ତାନ ଏଜେଣ୍ଟ ମାନଙ୍କ ଦ୍ୱାରା ଟ୍ରାପ୍ ହେବା ପରେ ସେମାନେ ତଥ୍ୟ ଦେଇଛନ୍ତି ବୋଲି ଯାହା ବର୍ତ୍ତମାନ ପୋଲିସର ସୂଚନା ମିଳୁଛି। ଏବଂ ସେଇ ତଥ୍ୟକୁ ଆଧାର କରିକି ସେମାନେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତା ସହିତ ଏଇ ଯୋଉ ତଥ୍ୟ ଦେଇଛନ୍ତି, କେଉଁ କେଉଁ ତଥ୍ୟ ଦେଇଛନ୍ତି ଏବଂ କୋଉ ମାଧ୍ୟମରେ ତଥ୍ୟ ଦେଇଛନ୍ତି, ସେ ସବୁକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ଏଥିରେ ଏସପିଙ୍କ ନିର୍ଦ୍ଦେଶ।
କିନ୍ତୁ ରାଜକିଶୋର, କାହିଁକି 3 ଜଣ ଏବଂ କେମିତି ଆସିଥିଲେ ସନ୍ଦେହ ଘେରକୁ?
ହଁ, ପ୍ରଥମ କଥା ହଉଛି ଯେତେବେଳେ ଏଟା ଜଣା ପଡିଥିଲା ଯେ ଏଇ ଯୋଉ ଆଇଟିଆର ଭିତରୁ, ଯୋଉ ପ୍ରତିରକ୍ଷା ବିଭାଗ ଭିତରୁ ଗୋଟେ ଫୋନ କଲ୍ ସବୁବେଳେ ବାହାରକୁ ଯାଉଛି ଏବଂ ବାହାରୁ କିଛି କଲ୍ ଆସୁଛି ସେ ଆଇଟିଆର ଭିତରକୁ, ଯୋଉଥିରେ ଇଣ୍ଟରସେପ୍ଟରରେ ଜଣା ପଡିଥିଲା ଯେ ଏଇ ଯୋଉ ତଥ୍ୟ ଯାଉଛି, ଏଇ ଯୋଉ ଫୋନ କଲ୍ ଯାଉଛି ଭିତରୁ ଯାଉଛି ଏବଂ ଆଇଟିଆର ପରିସର ଭିତରୁ ଯାଉଛି, ଇଣ୍ଟରନ୍ୟାସନାଲ କଲ୍ ଯାଉଛି ଏବଂ ଇଣ୍ଟରନ୍ୟାସନାଲ କଲ୍ ମଧ୍ୟ ଆସୁଛି ଆଇଟିଆର ପରିସର ଭିତରେ ଗୋଟେ କିଛି ନମ୍ବରକୁ ଆସୁଛି।
ଆଚ୍ଛା।
ତାକୁ ଆଇବି ଡିଟେକ୍ଟ କରିଥିଲା। ଆଇବି ଡିଟେକ୍ଟ କରିବା ପରେ ସେ ତଥ୍ୟ ନେଇକି ତାପରେ ଗୋଇନ୍ଦା ସଂସ୍ଥା ଇଣ୍ଟେଲିଜେନ୍ସକୁ ତଥ୍ୟ ଦେଇଥିଲା। ଇଣ୍ଟେଲିଜେନ୍ସ ଭୁବନେଶ୍ୱରରୁ ତଥ୍ୟ ପୁଣି ଆସି ପହଞ୍ଚିଥିଲା ବାଲେଶ୍ୱର ପୋଲିସ ହେଡକ୍ୱାର୍ଟରରେ ପହଞ୍ଚିଥିଲା। ପହଞ୍ଚିବା ପରେ ତାପରେ ପୋଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଯୋଉ 3 ଦିନ ଧରିକି ସେମାନେ ବୁଝାବୁଝି କରିଥିଲେ ପ୍ରକୃତରେ ଏମାନେ କଣ କାମ।
କରନ୍ତି, କୋଉ କୋଉ ଡିପାର୍ଟମେଣ୍ଟରେ କାମ କରନ୍ତି, ଏମାନଙ୍କର ସମ୍ପୃକ୍ତି କେତେ ପର୍ଯ୍ୟନ୍ତ ଅଛି, ବିଭିନ୍ନ ତଥ୍ୟ କେମିତି ଏଙ୍କ ପାଖକୁ କୌଣସି ତଥ୍ୟ ଆସିପାରେ, ଏସବୁ ବିଷୟରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲା।
କିନ୍ତୁ ରାଜକିଶୋର, ଇଏ ଗୋଷ୍ଠୀଗତ ଭାବରେ ପୁରା ଯୋଗାଯୋଗରେ ଥିଲେ କି ବାହାର ପଡ଼ୋଶୀ ଏଜେଣ୍ଟ ସହିତ, ନା ବ୍ୟକ୍ତିଗତ ଭାବରେ ଏମାନେ ଥିଲେ ଯୋଗାଯୋଗରେ?
ବ୍ୟକ୍ତିଗତ ଭାବେ ଏମାନେ ଯୋଗାଯୋଗରେ ଥିଲେ, କିନ୍ତୁ ପୋଲିସ ବର୍ତ୍ତମାନ ସେଇ ତଥ୍ୟ ସଂଗ୍ରହ କରୁଛି। ଏଇ ଯୋଉ 3 ଜଣଙ୍କୁ ବର୍ତ୍ତମାନ ଆଣିକି ପଚରାଉଚରା କରାଯାଉଛି, ସେମାନେ କୋଉ ଭଳି ମାଧ୍ୟମରେ ଦେଇଥିଲେ ତଥ୍ୟ ଦେଇଛନ୍ତି, ଯୋଉ ଏଜେଣ୍ଟ ମାନଙ୍କୁ ତଥ୍ୟ ଦେଇଛନ୍ତି, କି ମାଧ୍ୟମରେ ତଥ୍ୟ, ମେଲ ମାଧ୍ୟମରେ ଦେଇଛନ୍ତି ନା ପ୍ରକୃତରେ ସେମାନେ ଫୋନ ମାଧ୍ୟମରେ ଦେଇଛନ୍ତି ନା ହ୍ୱାଟ୍ସଆପରେ କଲ୍ କରିକି ଭିଡିଓ କଲ୍ କରିକି ସେମାନଙ୍କୁ ଦେଇଛନ୍ତି, ଏ ସବୁ ବିଷୟରେ ବର୍ତ୍ତମାନ ତଥ୍ୟ ସଂଗ୍ରହ କରୁଛି ପୋଲିସ, ତଥ୍ୟ ସଂଗ୍ରହ କରୁଛି। ତେଣୁ ଯାହା ଜଣାପଡୁଛି, ଏଇ ଯୋଉ ବସନ୍ତ ବେହେରା, ଇଏ ଜଣେ ଏସି ଅପରେଟର, ଯୋଉ ଜେନେରେଟର ଅପରେଟର ଥିଲେ, ଏସିର ଜେନେରେଟର ଅପରେଟର ଥିଲେ। ତେଣୁ ସିଏ ଲଞ୍ଚ ପ୍ୟାଡ୍ 3ରେ ମଧ୍ୟ ଥିଲେ। ବଡ କଥା ହଉଛି ଯୋଉ ଲଞ୍ଚ ପ୍ୟାଡ୍ 3, ଯୋଉ 3 ନମ୍ବର ଲଞ୍ଚ ପ୍ୟାଡ୍, ଯୋଉଠୁ ପୃଥିବୀ ଭଳି କ୍ଷେପଣାସ୍ତ୍ର ପରୀକ୍ଷା କରାଯାଏ, ସେଇ କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର ଯୋଉ ଲଞ୍ଚ ପ୍ୟାଡ୍ 3ର ସିଏ ଥିଲେ ଏସି ଅପରେଟର, ଏସିର ଅପରେଟର ଥିଲେ, ଡିଜି ଅପରେଟର ଥିଲେ। ତେଣୁ ତାଙ୍କ ପାଖରେ କିଛି ତଥ୍ୟ ଥାଇପାରେ କି, ତ ସେ ବିଷୟରେ ନେଇକି ଯୋଉ ପଡୋଶୀ ଏଜେଣ୍ଟ ମାନେ ତଥ୍ୟ ସଂଗ୍ରହ କରୁଥିଲେ ଏବଂ ତାପରେ ତାଙ୍କୁ ଟ୍ରାପ୍ କରିଥିଲେ। ଟ୍ରାପ୍ କରିବା ପରେ ଯୋଉ କଲ୍ ଆସିଲା, ଯୋଉ କଲ୍ଟି ଆସିଲା ପଡୋଶୀ ଦେଶରୁ ବା ପାକିସ୍ତାନରୁ ଯୋଉ କଲ୍ଟି ଆସିଲା, ରାଜସ୍ଥାନ ବର୍ଡରରୁ ଯୋଉ କଲ୍ଟି ଆସିଛି, ସେ କଲ୍ଟି ପୁଣି ପହଞ୍ଚୁଛି ଆସିକରି ଯୋଉ ପ୍ରତିରକ୍ଷା ବିଭାଗ ଆଇଟିଆର ପରିସର ଭିତରେ କଲ୍ଟି ଲ୍ୟାଣ୍ଡ କରୁଛି।
ଆସିକରି ଯେ ଯେଉଁ ପ୍ରତିରକ୍ଷା ବିଭାଗ ଆଇଟିଆର ପରିସର ଭିତରେ କଲ୍ଟି ଲ୍ୟାଣ୍ଡ କରୁଛି ଏବଂ ଫୋନ୍ ମଧ୍ୟ ରିସିଭ୍ ହେଉଛି, ତ ତାକୁ ନେଇକି ସେମାନେ
ନିହାତି ନିହାତି।
ହଁ ତାକୁ ନେଇକରି ହ୍ୟାଲୋ
କିନ୍ତୁ ରାଜକିଶୋର, ଇଏ 3 ଜଣ ନା ୟା ପଛରେ ଆଉ କିଛି ବ୍ୟକ୍ତିଙ୍କର ସମ୍ପୃକ୍ତି ବି ରହିଛି? ଏବଂ ଏ 3 ଜଣ କେମିତି ଆସିଥିଲେ ପାକିସ୍ତାନ ଏଜେଣ୍ଟଙ୍କ କଣ୍ଟାକ୍ଟରେ, କେମିତି ଆସିଥିଲେ, କେମିତି ଯୋଗାଯୋଗ ହେଇଥିଲା?
କହିଦିଅ, କହିଦିଅ, ଲାଇଭ୍ ପାର୍ଥକୁ କହିଦିଅ। ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ସେମାନେ ନିଶ୍ଚିତ ଭାବେ ପାକିସ୍ତାନ ଏଜେଣ୍ଟଙ୍କ ଯୋଗାଯୋଗରେ ରହିଛନ୍ତି, ଏକଥା ସ୍ପଷ୍ଟ ହୋଇପାରୁଛି, ଯେଉଁଥିପାଇଁ କି ଆଇବିର ତଥ୍ୟ ଏବଂ ସୂଚନାକୁ ଆଧାର କରିକି ବାଲେଶ୍ୱର ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। କିନ୍ତୁ କେଉଁ ମାଧ୍ୟମରେ ତଥ୍ୟ ସେମାନେ ଆସିଛନ୍ତି, ଏଜେଣ୍ଟମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାଙ୍କ ଦ୍ୱାରା ଟ୍ରାପ୍ କରାଯାଇଛନ୍ତି, ସେ କେଉଁ ମାଧ୍ୟମରେ କରାଯାଇଛନ୍ତି, ତ ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି।
କିନ୍ତୁ ରାଜକିଶୋର, ଏମାନେ କେବେଠାରୁ କାମ କରୁଛନ୍ତି ଏଇ କ୍ଷେପଣାସ୍ତ୍ର ଘାଟି ପରିସରରେ?
ଅନ୍ୟ
ଆସୁଥିଲା ଯେ ଯାହା ପ୍ରାୟ ସେମାନେ 3-4 ବର୍ଷ, କିନ୍ତୁ ଯାହା ପୋଲିସ ବର୍ତ୍ତମାନ ସୂଚନା ଦଉଛି, ହୁଏତ ଆହୁରି ଆଗରୁ ସେମାନେ କାମ କରୁଥାଇ ପାରନ୍ତି।
ଦେଖନ୍ତୁ।
ଠିକା ଶ୍ରମିକ ଭାବେ ଯେହେତୁ କାମ କରୁଥିଲେ, ଠିକା କର୍ମଚାରୀ ଭାବେ, ତେଣୁ ତାର ସଠିକ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକୁ ଆସିପାରି ନାହିଁ। ତ ଯାହା ଜଣାପଡୁଛି, ଗାଁ ଲୋକଙ୍କ କଥା ଯାହା ଜଣାପଡୁଛି, ପ୍ରାୟ 4-5 ବର୍ଷ ଧରି ସେମାନେ ସେଠି କାମ କରୁଥିଲେ ଏବଂ କାମ କରିବା ଭିତରେ ଏଇ ଯୋଉ ବସନ୍ତ ବେହେରା ଅଛନ୍ତି, ସେ ବସନ୍ତ ବେହେରା ଜଣେ ଏସି ଯୋଉ ଚାଲୁଥାଏ, ସେ ଏସି ଜେନେରେଟର ଅପରେଟର ଥିଲେ, ଠିକା କର୍ମଚାରୀ ଥିଲେ। ଏବଂ ବଡ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଉଛି, ସିଏ ଥିଲେ ଲଞ୍ଚ ପ୍ୟାଡ୍ 3ରେ, ଯୋଉ ଲଞ୍ଚ ପ୍ୟାଡ୍ 3 ରହିଛି, ଯୋଉଠି ପୃଥିବୀ ଭଳି କ୍ଷେପଣାସ୍ତ୍ର ଯାହା ପ୍ରଥମରୁ ଯେତେବେଳେ ଅଗ୍ନି କ୍ଷେପଣାସ୍ତ୍ର ମଧ୍ୟ ଏଇଠି ପରୀକ୍ଷା କରାଯାଉଥିଲା, ଏଇଠି ଉତ୍କ୍ଷେପଣ କରାଯାଉଥିଲା ଲଞ୍ଚ ପ୍ୟାଡ୍ 3। ତାପରେ ପରବର୍ତ୍ତୀ ସମୟରେ ତାକୁ ଧାମରାରେ ଯୋଉ ଅବ୍ଦୁଲ କଲାମ ଆଇଲ୍ୟାଣ୍ଡକୁ ଟ୍ରାନ୍ସଫର କରାଗଲା।
ନିହାତି। ଏବଂ ବର୍ତ୍ତମାନ ସମୟରେ ରାଜକିଶୋର, ଇଏ ଡର ବା ଆଶଙ୍କା ଯେ ଯେହେତୁ ଲଞ୍ଚପ୍ୟାଡ୍ 3 ନମ୍ବର ଲଞ୍ଚପ୍ୟାଡ୍ରେ କାମ କରୁଥିଲେ ଏସି ଅପରେଟର ଭାବେ, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରତିରକ୍ଷା ବିଭାଗର ହସ୍ତାନ୍ତର ହେଇଥାଇପାରେ କି, ଏଜେଣ୍ଟକୁ ଦେଇଥାଇ ପାରନ୍ତି କି କିଛି ଡାଟା, କିଛି ତଥ୍ୟ ଗୁରୁତ୍ୱପୂର୍ଣ୍ଣ?
କଣ ତଥ୍ୟ ଦେଇଥାଇ ପାରନ୍ତି ତାହା ତ ତଦନ୍ତ ପ୍ରକ୍ରିୟା ଭିତରେ ଆସିବ, କିନ୍ତୁ ଜଣାପଡୁଛି ଯାହା ଯେତେବେଳେ ସେ ଲଞ୍ଚପ୍ୟାଡ୍ 3ରେ ଥିଲେ, ସେ ବସନ୍ତ ବେହେରା ଯିଏ, ସେ ଲଞ୍ଚପ୍ୟାଡ୍ 3ରେ ଯେହେତୁ ନିୟୋଜିତ ଥିଲେ ଏବଂ ଆଉ ଯୋଉ ଅଛନ୍ତି ଟୁଲୁ ଅଛନ୍ତି, ଲୁଟୁ ଅଛି, ଲୁଟୁ ଏବଂ ତା ସହିତ ଯୋଉ ମୂଷା ଅଛନ୍ତି, ସେମାନେ ମଧ୍ୟ ସେଠି ଠିକା କର୍ମଚାରୀ ଭାବେ କାମ କରୁଥିଲେ ଏବଂ ଯାହା ସୂଚନା ଅଛି ଆଉ ମଧ୍ୟ 2 ଜଣ ତାଙ୍କ ସହିତ ଥାଇପାରନ୍ତି। ଏ କଥା ଯେତେବେଳେ ସେମାନେ ଲଞ୍ଚପ୍ୟାଡ୍ 3ରୁ ଖବର ଯାଉଥିବ, ତ ଲଞ୍ଚପ୍ୟାଡ୍ 3ରେ କେତେବେଳେ ଯୋଉ କ୍ଷେପଣାସ୍ତ୍ର ପରୀକ୍ଷା କରାଯିବ, କେତେବେଳେ ମିଜାଇଲ, କୋଉ ମିଜାଇଲ ପରୀକ୍ଷା କରାଯିବ, ସେଥିରେ କଣ ବୁଷ୍ଟର ୟୁଜ କରାଯାଉଛି, ବ୍ୟବହାର କରାଯାଉଛି ଏବଂ ତାର ବୁଷ୍ଟର ସହିତ ତାର ଆଉ କଣ କ୍ଷମତା ରହିଛି, ତାର କ୍ଷେପଣାସ୍ତ୍ର ଉତ୍କ୍ଷେପଣର ପ୍ରକ୍ରିୟା କଣ ରହିଛି ଏବଂ ତା ସହିତ ଯୋଉ ବଙ୍କର ଭିତରେ ଯୋଉ ଅପରେଟିଂ ଯୋଉ କଣ୍ଟ୍ରୋଲ ରୁମ୍ ଅଛି, ସେ କଣ୍ଟ୍ରୋଲ ରୁମରେ କଣ ବ୍ୟବସ୍ଥା ରହିଛି, ଏ ବିଷୟରେ ସେମାନଙ୍କ ପାଖରେ ତଥ୍ୟ ଥାଇପାରେ। ଏବଂ ସେଇ ବିଷୟକୁ ଆଧାର କରିକି ଆଇବି ନିଶ୍ଚିତ ଭାବେ ଇଣ୍ଟେଲିଜେନ୍ସ ଓଡ଼ିଶାକୁ ଖବର ଦେଇଥିଲେ ଏବଂ ଇଣ୍ଟେଲିଜେନ୍ସ ଓଡ଼ିଶା ସୂତ୍ରରୁ ଆସି ଖବର ପହଞ୍ଚିଥିଲା ବାଲେଶ୍ୱର ଜିଲ୍ଲାରେ ଜିଲ୍ଲା ପୋଲିସ ପାଖରେ ଏବଂ ଜିଲ୍ଲା ପୋଲିସ ପାଖରେ ଖବର ପହଞ୍ଚିଲା ପରେ ତାପରେ ତାକୁ ପୋଲିସ ତାକୁ ଧରିକି କାବୁ କରିଥିଲେ ଏବଂ କାବୁ କରିବା ପରେ ପଚରା।
ରାଜକିଶୋର, ଏମାନଙ୍କର ନିଯୁକ୍ତି, ଏମାନେ ତ ଠିକା କର୍ମଚାରୀ ଥିଲେ, କିନ୍ତୁ କାମ କରୁଥିଲେ କିଛି ଥାର୍ଡ ପାର୍ଟି ଅଣ୍ଡରରେ ନା ବ୍ୟକ୍ତିଗତ ଭାବରେ ସେମାନଙ୍କର ନିଯୁକ୍ତି ହେଇଥିଲା ଠିକା କର୍ମଚାରୀ ଭାବରେ?
ଦେଖନ୍ତୁ, ଠିକା କର୍ମଚାରୀ ଭାବେ ସେମାନେ ଯୋଉ ନିଯୁକ୍ତି ପାଇଥାନ୍ତେ, ସେମାନେ 3 ପ୍ରକାର ଅଛନ୍ତି। ଜଣେ ନିୟମିତ କର୍ମଚାରୀ ଅଛନ୍ତି, ଯୋଉମାନଙ୍କୁ ରେଗୁଲାର ୱାର୍କର କୁହାଯାଏ, ଏବଂ ଆଉ କିଛି ଅଛନ୍ତି କ୍ୟାଜୁଆଲ ୱାର୍କର, ଯୋଉମାନଙ୍କୁ କି କମ୍ପାନୀ ବା ଯୋଉ ପ୍ରତିରକ୍ଷା ବିଭାଗ ତରଫରୁ ନିଯୁକ୍ତି ଦିଆଯାଇଥାଏ, କିନ୍ତୁ ଡେଲି ୱେଜେସ୍ ଅନୁସାରେ ନିଯୁକ୍ତି ଦିଆଯାଇଥାଏ। ଆଉ ଗୋଟେ ପ୍ରକ୍ରିୟା ଅଛି, ଠିକାଦାରଙ୍କ ମାଧ୍ୟମରେ ମଧ୍ୟ ସେମାନେ ଯାଇଥାନ୍ତି। ଏଇ ଯୋଉ 3 ଜଣଙ୍କ କଥା କୁହାଯାଉଛି, ତା ଭିତରୁ ବସନ୍ତ ବେହେରା ସ୍ପଷ୍ଟ ହଉଛି, ସେ ଜଣେ ଠିକାଦାରଙ୍କ ମାଧ୍ୟମରେ ବା କ୍ୟାଜୁଆଲ ଲେବର ଭାବେ ସେ ଯାଇଥିଲେ ଏବଂ ସେ ସେଠି ପହଞ୍ଚିବା ପରେ ତାଙ୍କର ଯୋଉ ଯାଞ୍ଚ ପ୍ରକ୍ରିୟା ଅଛି, ଆପଣ ଦେଖିବେ ଅବିନାଶ, ଯେତେବେଳେ ପ୍ରତିରକ୍ଷା ବିଭାଗର ଯୋଉ କର୍ମଚାରୀ ଯିଏ ରହନ୍ତି ସେମାନଙ୍କ ବିଷୟରେ ବହୁତ ପ୍ରକାର ଯାଞ୍ଚ ପଡ଼ତାଳ କରାଯାଏ, ସେମାନଙ୍କର ପୋଲିସର କ୍ଲିୟରେନ୍ସ ନିଆଯାଏ, ସେମାନଙ୍କୁ ମଝିରେ ମଝିରେ ତାଙ୍କର ଇଣ୍ଟେଲିଜେନ୍ସ ଚେକ୍ ମଧ୍ୟ କରାଯାଏ, ସେମାନଙ୍କୁ ଯୋଉ I card ତିଆରି କରାଯାଏ,
ତାଙ୍କର ଇଣ୍ଟେଲିଜେନ୍ସ ଚେକ୍ ମଧ୍ୟ କରାଯାଏ, ସେମାନଙ୍କୁ ଯେଉଁ I card ତିଆରି କରାଯାଏ, ସେ I card ତିଆରି କଲା ବେଳେ ସେତେବେଳେ ତାଙ୍କର ବହୁ ପ୍ରକାର ସୂଚନା ମଧ୍ୟ ନିଆଯାଇଥାଏ। ତେଣୁ ବିଶେଷ କରି ଯେତେବେଳେ ସ୍ପେଶାଲ ବ୍ରାଞ୍ଚ ସୂଚନା ଯାଇଥାଏ, ତାପରେ ଯାଇକି କନଫର୍ମେସନ୍ ତାକୁ ଆସିଥାଏ ଯେ ତାଙ୍କୁ ସେଠି ନିଯୁକ୍ତି ଦିଆଯିବ। ତେଣୁ ସେହି ପ୍ରକ୍ରିୟାରେ ମଧ୍ୟ ବସନ୍ତ ବେହେରାଙ୍କ ସହିତ ମୂଷା ଏବଂ ଟୁଲୁଙ୍କର ମଧ୍ୟ ସେହି ସମାନ ଅବସ୍ଥାରେ ଯାଞ୍ଚ କରାଯାଇଥିବ, ସମାନ ପ୍ରକ୍ରିୟାରେ, ଏବଂ ଯାଞ୍ଚ କରାଯିବା ପରେ ତାଙ୍କୁ ନିଯୁକ୍ତି ସେଠି ଦିଆଯାଇଥିବ। କିନ୍ତୁ ଆପଣ ଦେଖିବେ ଯେତେବେଳେ ଏମାନେ ଲଞ୍ଚ ପ୍ୟାଡ୍ ଭିତରେ ମୁତୟନ ଅଛନ୍ତି ବା ନିୟୋଜିତ ଅଛନ୍ତି, ସେଠୁ ଯେତେବେଳେ ସୁରାଗ ଯାଉଛି, ତ ନିଶ୍ଚିତ କୁହାଯାଇପାରିବ ହୁଏତ ଏଠି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କିଛି ସେମାନେ ଦେଇଥାଇ ପାରୁଥାନ୍ତି, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରିବ ନାହିଁ।
ନିହାତି ତାକୁ ନେଇକି ଖୋଳତାଡ଼ କରାଯାଉଛି ଏବଂ ଫୋନ ମଧ୍ୟ ଯାଞ୍ଚ କରାଯିବ, ତମାମ ତଥ୍ୟକୁ ମଧ୍ୟ ଯାଞ୍ଚ କରାଯିବ, ଆଉ କିଛି ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯିବ, କାରଣ ବେଶ ସଙ୍ଗୀନ ଦେଶର ସୁରକ୍ଷାକୁ ନେଇକି ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ତାକୁ ଗୁରୁତର ସହିତ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ। ରାଜକିଶୋରଙ୍କ ସହିତ ଆଲୋଚନା କରିଥିଲେ। ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ ପୁଣି 3 ସନ୍ଦିଗ୍ଧଙ୍କୁ ଚିହ୍ନଟ କରାଯାଇଛି ଏବଂ 3 ଜଣଙ୍କୁ ଗତକାଲି ରାତିରେ ପୁଲିସ ଉଠାଇ ନେଇଛି। 3 ଜଣ ହେଉଛନ୍ତି ବସନ୍ତ ବେଉରା, ମୂଷା ଏବଂ ଲୁଟୁ, ଯୋଉ 3 ଜଣ କି ଠିକା କର୍ମଚାରୀ ଭାବେ କାମ କରୁଥିଲେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରେ।